ନା Sanjukta Sahu, All Odisha Anganwadi Ladies Worker Association କୋରାପୁଟ ଜିଲ୍ଲାର ସଭାନେତ୍ରୀ ଅଛି। ଆଉ ଆଜି ଆପଣମାନେ ଜାଣିଥିବେ, ଆଜିକୁ 26 ଦିନ ହେଲା ଆମର ଧାରଣାରେ ଆମେ ବସିଛୁ। ଆଉ ଆମମାନେ ନିଷ୍ପତ୍ତି ନେଲୁ କି ଆମମାନଙ୍କର ଦାବିଟା ମୁଖ୍ୟମନ୍ତ୍ରୀ ପାଖକୁ କେମିତି ପଠାଯିବ, ସେଇଥିପାଇଁ ଆମେ ସମସ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ମହାଶୟମାନଙ୍କର ଜରିଆରେ ପଠାଇବା ପାଇଁ ବ୍ୟବସ୍ଥା କଲୁ। ଆମମାନଙ୍କର 8 ଦଫା ଦାବି ଅଛି। ସେ 8 ଦଫା ଦାବି ଆଜି ଆମମାନଙ୍କର ବିଧାୟକ ରଘୁରାମ ପାଡ଼ାଲ ସାର୍ଙ୍କୁ ଦେଇଛୁ। ସେ ନିଶ୍ଚୟ ଆମମାନଙ୍କର ଦାବି ନେଇକରି ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନା କରିବେ ବୋଲି ବହୁତ ଆଶା ଏବଂ ବିଶ୍ୱାସ ଅଛି। ଆମର ଅଛି 2018 ମସିହା ଆନ୍ଦୋଳନରେ 6 ଜଣ ଭଉଣୀକୁ ବହିଷ୍କାର କରିଛନ୍ତି, ତାଙ୍କର ପୁନର୍ନିଯୁକ୍ତି, 18,000 ଟଙ୍କା ଆମର ବେତନ। ଯଦି 18,000 ଟଙ୍କା ନ ହୁଏ ତାହେଲେ ସରକାରୀ ମାନ୍ୟତା ଯଦି ନ କରନ୍ତି ତାହେଲେ ଆମକୁ 18,000 ଟଙ୍କା ଦେବା ପାଇଁ ସେଠାରେ ଦାବି କରାହେଇଛି। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମୀର ମାନ୍ୟତା ଦେବା ପାଇଁ, ସହାୟକଙ୍କୁ 9,000 ଟଙ୍କା ଦେବା ପାଇଁ ଏବଂ ଗ୍ରାଚୁଇଟି, PF ଏସବୁ ଲାଗୁ କରିବା ପାଇଁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରିଛୁ। ସରକାର ଦାବି ଯଦି ନ ରଖନ୍ତି ଆମର ଏଇ ଅନଶନଟା ଅହରହ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମେ ଏଇ ଆନ୍ଦୋଳନରୁ ହଟିବୁ ନାହିଁ।
ମୋ ନାଁ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଭାରତୀୟ ମଜଦୁର ସଂଘ କୋରାପୁଟ ଜିଲ୍ଲାର ଜିଲ୍ଲା ସମ୍ପାଦକ। ଆଜି ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକର କାର୍ଯ୍ୟକର୍ତ୍ତା ଭଉଣୀମାନେ ଆମର ପ୍ରତିନିଧି MLA Shri Raghuram Padal ସାର୍ଙ୍କ ପାଖକୁ 8 ଦଫା ଦାବି ଦେବା ପାଇଁ ଆମେ ଆସିଥିଲେ। ଆଉ ଆଶା କରୁଛୁ ଆଗାମୀ ଦିନରେ ସାର୍ଙ୍କର ସହଯୋଗରେ ଆମର ସବୁ ଦାବି ପୂରଣ ହୋଇଯିବ। ତ ଆମେ ବର୍ତ୍ତମାନ ସାର୍ଙ୍କ ପାଖକୁ ଆସି ଯେତିକି ଶୁଣିଲୁ, ଆମେ ବହୁତ ଉତ୍ସାହିତ ଯେ ଆମର ଦାବି ଗୁଡ଼ାକ ପୂରଣ ହୋଇଯିବ, ଆମେ କାମରେ ଯୋଗ ଦେବୁ।
ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ 8 ଦଫା ଦାବିପତ୍ର ଆଣି ସେମାନେ ମୋତେ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଏକ ଦାବିପତ୍ର ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରେ ତାକୁ ମେଲ୍ କରି ପଠାଇବି। ଆମର ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେ ବି ଦାବି ରହିଛି ତାଙ୍କୁ ପୂର୍ଣ୍ଣ କରିବେ ବୋଲି ଆଶା ରହିଛି।